ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଜାଣିବା, ସମ୍ପତ୍ତି ଆପଣ କିଣାବିକା କରିବାକୁ ଚାହୁଁଛନ୍ତି, ସେଥିରେ କିଛି ସମସ୍ୟା ରହୁଛି କିମ୍ବା କିଛି ଗଣ୍ଡଗୋଳ ରହୁଛି, ଏମିତି ଏ ଟୁ ଜେଡ଼୍ ସମ୍ପତ୍ତି କିପରି ବିକ୍ରି ହୋଇପାରିବ, ଆସନ୍ତୁ ଜାଣିବା। ଆପଣ ଯଦି କିଛି ସମ୍ପତ୍ତି ବିକ୍ରି କରିବାକୁ ଚାହୁଁଛନ୍ତି, ବିକ୍ରି ହେଉନାହିଁ, ପ୍ରତିବନ୍ଧକ ରହୁଛି, ଗଣ୍ଡଗୋଳ ରହୁଛି, ତାହେଲେ କ'ଣ କରିବେ? ସମ୍ପତ୍ତିର ପେପରକୁ ହଳଦିଆ ଖୋଳ ଭିତରେ ରଖିବେ। ହଳଦିଆ ପେପର ବା କପଡ଼ାର ବ୍ୟାଗ୍ ଭିତରେ ମଧ୍ୟ ରଖିପାରିବେ। ନିଜ ହାତରେ ଧରି କହିବେ, ଏ ସମ୍ପତ୍ତି ଭଲ ଦାମରେ ବିକ୍ରି ହୋଇଯାଇଛି। ମନେ ମନେ ଚିନ୍ତା କରିବେ, କିପରି ବିକ୍ରି ହେଇଛି, ଆପଣଙ୍କ ହାତକୁ କିପରି ଟଙ୍କା ଆସୁଛି, ସେଇଟା ମଧ୍ୟ ଭାବିବେ। ଏକୁ କହିସାରି ତିନିଥର "Thank you, thank you, thank you" କହିବେ ଏବଂ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ତିନିଥର କହିବେ। ଯଦି ଆପଣ ଯେଉଁଠି ରହୁଥିବେ, ସେହି ଜାଗାର ଉତ୍ତର ପଶ୍ଚିମ କୋଣରେ ରଖିବେ। କୌଣସି ଦିନ କରି ବି ପାରିବେ। ଏବଂ ତା ସହିତ ଉତ୍ତର ପଶ୍ଚିମ କୋଣରେ ଟିକେ ଝୁଣା ଧୂଆଁ ଲଗାନ୍ତୁ ଏବଂ ଗୋଟିଏ ବାସ୍ନା ଧୂପ ଲଗେଇ 5 ମିନିଟ୍ ପର୍ଯ୍ୟନ୍ତ ବସି ପ୍ରାର୍ଥନା କରନ୍ତୁ, ଆପଣଙ୍କର ଜମି ଭଲ ଦାମରେ ବିକ୍ରି ହେଇସାରିଛି। ଏପରି 41 ଦିନ କରି ଚାଲନ୍ତୁ, ଦେଖିବେ ଆପଣଙ୍କର ସମ୍ପତ୍ତି ବିକ୍ରି ହେବାର ବାଟ ଖୋଲିଯିବ। ଯଦି ଜମି ବିକ୍ରିର ସମସ୍ୟା କିଛି ରହୁଛି, କୌଣସି ସୁଗନ୍ଧିତ ଅଗରବତୀ ଆଣନ୍ତୁ। ତିନି ଭେରାଇଟି ସୁଗନ୍ଧିତ ଅଗରବତୀ ଆଣନ୍ତୁ। ଲମ୍ବା ସାଇଜ୍ ଧୂପକାଠି ହେବା ଦରକାର ଏବଂ ତାକୁ ଚାରି ସେଟ୍ କରିଦିଅନ୍ତୁ, ସବୁ କୋଣରେ ଲଗାଇ ଦିଅନ୍ତୁ। ତାପରେ ସେଣ୍ଟର ବା ଜମିର ମଝିରେ ଗୋଟିଏ ଗାତ କରି ନଡ଼ିଆ ଗୋଟିଏ ପୋତି ଦିଅନ୍ତୁ, ଯେପରିକି ଚୁଟି ଭାଗ ଉପରକୁ ରହିଥିବ ଏବଂ କହିବେ, ଏ ଜମି ମୋର ଭଲ ଦାମରେ ବିକ୍ରି ହୋଇସାରିଛି। ଏକଥା ମନେ ମନେ ଚିନ୍ତା କରିବେ, ଫିଲିଙ୍ଗସ୍ ଆଣିବେ। ମାଟି ପୋତି ତା ଉପରେ ଗୋଟିଏ ସୋରିଷ ତେଲର ଦୀପ ଜଳାଇ ଦେଇ ଘରକୁ ଆସିବେ। ଏହା ରବିବାର ଦିନ ଗୋଟିଏ ଥର କରିବେ। ଦେଖନ୍ତୁ, ଏହା କରିବା ପରେ ଆପଣଙ୍କର କିଛି ଦିନ ଭିତରେ ଜମି ଭଲ ଦାମରେ ମଧ୍ୟ ବିକ୍ରି ହୋଇସାରିଥିବ। ରହୁଛି, ଅଲ୍ the best.